ସତରେ ବହୁତ ଭଲ ପାଇଗଲ ନା?
ହଁ, ବହୁତ ସାରା।
I love you, I love you.
ହଁ, love you too.
ଚୂନ ମାଇଲେ କନ୍ଦମୂଳ ପାଚି ଯାଉଛି ଆମ୍ବ ମୁହଁରେ।
I love you, love you, love you.
ଆଜି ଆପଣଙ୍କ ପାଖକୁ ନେଇ ଆସିଛୁ ଗୋଟେ ସୁନ୍ଦର ପ୍ରାଙ୍କ। ତ I think ବହୁତ ସୁନ୍ଦର ସୁନ୍ଦର ହେଇପାରିବ, କଲ୍ କଲେ ଜଣାପଡ଼ିବ। ଜଲ୍ଦି ଜଲ୍ଦି କଲ୍ ଲଗା। ଆପଣମାନଙ୍କର ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ ହେବା ଦରକାର। ଆଉ ଯେଉଁମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଯାଇକି ସ୍ୟାଟ୍ ବୟ ଦିପୁ
Hello.
Hello hello.
ହଁ, ପିଙ୍କି କହୁଛ ତ?
ନା ତ।
ଆଉ ତମ ନାଁ କଣ?
ମୋ ନାଁ ପିଙ୍କି ନୁହଁ।
ଏଟା ପିଙ୍କି ଘର ନୁହେଁ, ଚିଙ୍କି ଘର। ସରି, ରଙ୍ଗ ନମ୍ବର। କୋଉ ଷ୍ଟେସନ ନଗଉ ନଗଉ କୋଉ
ଆଉ ତମ ନାଁ ଟା କଣ ତାହେଲେ?
ମୋ ନାଁ ଲୁସି।
ଓ ଲୁସି, ହଁ, ଲୁସି, ସରି, ମାନେ ମତେ ଯେ ନମ୍ବର ଯୋଉଠି ଆଣିଥିଲି ସେ କହିଲେ ତ ଲୁସି, ମୁଁ ଭାବିଲି ପିଙ୍କି ବୋଲି।
ନେମ୍ ଜାଣିନ, କଲ୍ କରି ପକେଇଛ?
ଆରେ ନାଁ ଟା ମୁଁ କେମିତି ଜାଣିବି? ମାନେ ମୁଁ ଯୋଉ ଆମର ଗୋଟେ ୱେବସାଇଟ ଥିଲା, ମୁଁ ସେଠି ପଇସା ଦେଇ କରିଥିଲି girlfriendkhojakhoji.com ରୁ। ମୁଁ ଗୋଟେ ମାନେ ପକେଇଥିଲି, ସମସ୍ତଙ୍କର ଗର୍ଲଫ୍ରେଣ୍ଡ ହେଇଗଲାଣି, ତ ମୋର ଗର୍ଲଫ୍ରେଣ୍ଡ ନାହିଁ। ମୁଁ ଯାଇକି ସେଇ ୱେବସାଇଟ ରେ ପକେଇଲି, ତ ପକେଇଲା ପରେ ଏଇ ନମ୍ବରଟା ଆଇଲା। ସେ କହିଲା ଏଇ ଝିଅଟା ଫାଙ୍କା ଅଛି, ଏଇ ଝିଅଟାକୁ କର ଯେତେ ପାରୁଛ କଲ୍।
ନା, ମୁଁ ଫାଙ୍କା ନାହିଁ।
ଫାଙ୍କା ନଥିଲେ ଆମେ କରିଦବୁ, କୋଉଠି ଗଳି କନ୍ଦି ଟିକେ ଜାଗା ଥିବ ପସେଇଦବ।
ନା, ମୋର ଜାଗା ବି ନାହିଁ ଆଉ।
ହଁ, ଜାଗା। ଆଉ ମୁଁ ଯୋଉ ଏତେ ପଇସା, ଆରେ ଶୁଣ, ମାନେ ମୁଁ ଯୋଉ ଏତେ ପଇସା ଖର୍ଚ୍ଚ କରିକି ଯୋଉ କରିକି ଆଣିଲି girlfriendkhojakhoji.com ରୁ, ମୋର ଯୋଉ ଖର୍ଚ୍ଚ ହେଇଗଲା 2.5 ଟଙ୍କା 8 ଅଣା, ମୋ ପଇସା ମତେ ଏବେ କିଏ ଦବ?
ଆରେ ସତରେ ନାହିଁ ଆଉ। ମାତ୍ର ଆରେ ଏତେ କମ ପଇସା ଖର୍ଚ୍ଚ କରିକି ମତେ ପୁଣି ଗର୍ଲଫ୍ରେଣ୍ଡ କରିବାକୁ ଇଚ୍ଛା ହଉଛି?
ମାନେ କମ ପଇସା ଗୋଟେ
କମ ପଇସା।
ଆଉ
ଟଙ୍କା ମାନେ ତମ ପଇସା 2 ଟଙ୍କା ମାନେ 200 ପଇସା, 250 ପଇସା ତମ ପଛରେ ଖର୍ଚ୍ଚ କରିଛି ଟି। ଆଉ ତମକୁ ଏଥିରେ ମୁଁ କରିପାରିବିନି
ହୁଁ।
କଲ୍?
ହଁ, ହବ ଯେ।
ହଁ,
କରିପାରିବି ତ?
କ୍ୟା ଚାହିଏ ରେ ବାବା, କାଟିଦେଲା।
କାଟିଦେଲା।
ଲାଗୁଛି ପ୍ରାଙ୍କଟା ବୋଧେ ବହୁତ ହିଁ ବଢ଼ିଆ ହବ। ଝିଅଟା ବଢ଼ିଆ ଲାଇନ୍ ଦେଉଛି, ବଢ଼ିଆ ସେ କଥା ହେଉଛି, ପଟିଯିବ ତ ପ୍ରାଙ୍କଟା ତମ।
ଆଗ କେତେ ପଇସା ଖର୍ଚ୍ଚ କରିପାରିବ ଆଉ?
ପଇସା?
ହଁ।
ପଇସା ଖର୍ଚ୍ଚ
ପଇସା କଣ ପାଇଁ ଖର୍ଚ୍ଚ ହବ?
ଆରେ ମୋର ସବୁ କିଣା କିଣିରେ ଦରକାର ହବନି?
କଣ କଣ କିଣିବ କି?
ଲିପଷ୍ଟିକ, ଡ୍ରେସ, ବ୍ଲା ବ୍ଲା ଇଟିସି ସବୁ କିଛି।
ମୁଁ ଗୋଟେ କଥା ଶୁଣିଥିଲି, ଦେଖ, ତମର ଲିପଷ୍ଟିକ ମୁଁ ଦେବି, ଆଉ ଗୋଟେ ମାନେ ଗୋଟେ
ବୟଫ୍ରେଣ୍ଡ ହବ ଦବନି ନା?
ହଁ, ଦେବି ବା।
ସମସ୍ତ ମୋ ସାଙ୍ଗ ବୟଫ୍ରେଣ୍ଡ ସବୁ ଦଉଛି ତାକୁ।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ତମ ପାଇଁ ଗୋଟେ କୋଶ୍ଚିନ୍ ଥିଲା।
ଫାଇନାଲି ହଁ, ହଉ, ଆମର ଗୋଟେ ମାନେ ଯୋଉ girlfriendkhojakhoji.com ରୁ ଯୋଉ ଆଣିଥିଲି ନମ୍ବର ଟା, ସିଏ ମୋର ଗୋଟେ ଭାଇଟେ ଥିଲା, ତ ସେ ତମକୁ କଣ ଗୋଟେ କୋଶ୍ଚିନ୍ ପଚାରିବ କହୁଛି, ପଚାରିବ।
ହୁଁ। ହଉ।
ତମ ପାଇଁ ଗୋଟେ କୋଶ୍ଚିନ୍ ଥିଲା, କିନ୍ତୁ ପଜିଟିଭ କୋଶ୍ଚିନ୍, ପଜିଟିଭ ରେ ଆନ୍ସର ଦବ।
ଆଜ୍ଞା। ଆଜ୍ଞା, କୁହନ୍ତୁ।
ନା, ତମେ ତ ବହୁତ ନେଗେଟିଭ ନେଗେଟିଭ ବି କହିଦବ।
ନା, ଏମିତି ମଜାକ କରିଥିଲି ଆଉ। କଣ?
ଉପରକୁ ତଳକୁ କରୁଥିଲି, ଭୁଲରେ ବଜେଇଦେଲି, ରକ୍ତ ବାହାରିଲା। ଆନ୍ସର କଣ ହବ?
ଦେଖ, ହ୍ୟାଲୋ ହ୍ୟାଲୋ।
ହ୍ୟାଲୋ।
ହୁଁ।
ହୁଁ, ଧନ କୁହ।
ଷ୍ଟେସନ ନଗଉ ନଗଉ କୋଉ ଷ୍ଟେସନ ନାଗୁଛି ଆମ୍ବ ମୁହଁରେ।
ନା, ମୋ ପାଖରେ ନାହିଁ।
ତମେ କଣ ସବୁ ଶେଷ କରିଦେଇଛ? ଆଉ ନାହିଁ କିଛି?
ମାନେ ମୁଁ କିଛି ବୁଝିପାରୁନି କଣ କହୁଛ।
ଖୋଳ। ମାନେ ଖୋଳ।
ନା।
ଆଉ ନାହିଁ? ଆଉ କଣ ପାଇଁ ମୁଁ ଫର୍ମ ପକେଇଲି କେଜାଣି? ମୁଁ ଗଲି ଖୋଜି।
ଆରେ ଠିକ ଫର୍ମ ପକେଇଛ, ଠିକ ଜାଗାରେ ଲାଗିଛି କଲ୍, କିନ୍ତୁ ନା, ଖୋଳ ହେଇନି।
ଫୁଲ ହେଇକି ଅଛି।
ୟେସ୍।
ଆଉ ତାହେଲେ ଭ୍ୟାନିଟିରୁ ପଇସା ଟିକେ ଦେଇଦବ।
ହଉ, ସିଓର ଆଉ।
ଫୋନ କିଣିବି ତ। ଆଉ ମୁଁ କହିଲି ଆଉ କଣ ମୋର ଦରକାର, ସମସ୍ତେ କହିଲେ ଆଉ
ATM ବି ଦେଇଦେବି କହୁନୁ।
କଣ?
କହିଲି ATM ବି ଦେଇଦେବି ନା ଆଉ।
ATM?
ହୁଁ।
ହେଇରା କଣ? ବୟସ କେତେ କି?
ଏମିତି ବୟସ 15।
ଏ ସେଥିପାଇଁ ଲାଗୁଛ ଏତେ ସୁନ୍ଦର। ଏ ବୟସ 15 ଏତେ କୁଲୁ କୁଲୁ ହୁଅନି।
ନା, କୁଲୁ କୁଲୁ ହଉନି ଯେ, ଖାଲି ଏମିତି ଆଉ।
କୁମ୍ପି ଦେବେ ପଳେଇବେ।
ତାପରେ ଆଉ କଣ?
ମୁଁ ତମକୁ ଟିକେ ଖୁମ୍ପିବି।
ନା ନା, ମୁଁ କଣା ହେଇଯିବି।
ଗୋଟେ ଡାଇଲଗ ଥିଲା ମ, ମୁଁ ତୋର ଖୁମ୍ପାଟା ମୋ ଛାତିର ଲେନ୍ସ ଭିତରେ ରହିଗଲା, ଆଉ ମୁଁ ଦିନେ ତତେ ଖୁମ୍ପିବି ଆଉ ତୁ ମତେ ଦେଖିବୁ ଡରେ ନା।
ଓହୋ।
ତମେ ମତେ ସତରେ ବହୁତ ଭଲ ପାଇଗଲ ନା?
ହଁ, ବହୁତ ସାରା।
I love you, I love you.
ହଁ, love you too.
ଚୂନ ମାଇଲେ କନ୍ଦମୂଳ ପାଚି ଯାଉଛି ଆମ୍ବ ମୁହଁରେ।
I love you, love you, love you my sis. ମୋ ରାକ୍ଷୀ ପୂର୍ଣ୍ଣିମା ବହୁତ ଜଲ୍ଦି ଆସୁଛି, ତମେ ଆସିକି ମୋ ହାତରେ ଆସିକି ରାକ୍ଷୀ ବାନ୍ଧିଦବ।
କଣ କହିଲ? ଲାଷ୍ଟ କୁ ସିସ୍ କହିଦେଲ।
ଓ, ତମେ ମତେ ଆଉ କଣ ଭାବିଥିଲ? ଆରେ ନାଇଁ ରେ, ମୁଁ ଆଉ କିଛି ହେବିନି, ଭାଇ ହେବି। ଏତେ କଷ୍ଟରେ ଗର୍ଲଫ୍ରେଣ୍ଡ ଖୋଜା ଖୋଜି .com ର ନମ୍ବରଟା ଆଣିଛି, ଆରେ ମୋର ଗର୍ଲଫ୍ରେଣ୍ଡ କଣ ହବ?
ମୁଁ ଭାବି ଦେଇଥିଲି କି ତମେ ମୋର ବୟଫ୍ରେଣ୍ଡ ହେଇଗଲ ବୋଲି।
ଭଉଣୀ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧିବ। ନାଇଁ ନାଇଁ, ଆରେ ଗର୍ଲଫ୍ରେଣ୍ଡ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧିବ।
ନା ନା, ମୋ ହାତ ଯିବନି ରାକ୍ଷୀ ବାନ୍ଧିବାକୁ।
ଏ ହେ, ମୁଁ ଭୁଲ ନମ୍ବର ଲଗେଇଦେଲି। ଆଉ ତମେ ଆକ୍ଚୁଆଲି ଦେଖ, ସେ ମତେ ସତରେ ବହୁତ ଭଲ ପାଇଗଲେ। ତ ଏଇଟା ଥିଲା ଆମର ଗୋଟେ prank call, so please don't mind. ଆମ ୟୁଟ୍ୟୁବ ଚ୍ୟାନେଲ ଦେଖିବ, ଏଇ ଭିଡ଼ିଓଟା ଅପଲୋଡ କରିପାରିବ? ଆମେ ୟୁଟ୍ୟୁବରେ ଅପଲୋଡ କରିପାରିବୁ?
ଆଜ୍ଞା ଆଜ୍ଞା।
ଆଉ କିଛି ଅସୁବିଧା ନାହିଁ ତ?
ନା।
ଆଉ ତମେ ଯେମିତି କଲ କଲ ହଉଛ ନା, କିଏ ଆସିବ ପୁରା ଉଡେଇକି ନେଇଯିବ ତମକୁ। ଏମିତି କଲ କଲ ହୁଅନି। ତ ପ୍ରାଙ୍କ କଲ୍ ଆପଣଙ୍କୁ ଦେଖିବେ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର।
Just entertainment, ଆଦେହରେ
କିଛି ବି ନାହିଁ। ଓକେ,
କିଛି ବି ନାହିଁ, ଜଷ୍ଟ ମଜା।
ଆଉ ତମେ କଣ କହିବ ଆମ ଦର୍ଶକ ମାନଙ୍କୁ କହିଦିଅ।
ମୁଁ ଆଉ କଣ ଏକ୍ସଟ୍ରା କହିବି? ତମେ ତ ମତେ ସିସ୍ କରିଦେଲ, ମୁଁ ଭାବି ଦେଇଥିଲି ମୋର ଆଉ କଣ।
ଆରେ ନାଇଁ, ଆମର ଏଇଟା ଥିଲା ପ୍ରାଙ୍କ କଲ୍, ତ ସୋ ପ୍ଲିଜ don't mind. ଆମେ ସମସ୍ତେ ଭାଇ ଭଉଣୀ କହ କାହାଣୀ।
ଭାରତବାସୀ।
ୟେସ୍ ୟେସ୍।
ୟୁଟ୍ୟୁବର ଭାରି ସାହସୀ।
ଆଉ ଯଦି ମୋର କେବେ ଦରକାର ହୁଏ ତାହେଲେ ମୁଁ ତମକୁ ମନେ ପକେଇବି।
ହଉ ହଉ।
ଆମେ ରହିଲୁ, ସମସ୍ତଙ୍କୁ ଜୟ ଜଗନ୍ନାଥ, ରାଧେ ରାଧେ। କିଛି ବି ଖରାପ ଭାବିବେନି ଯଦି ଭିଡ଼ିଓରେ କିଛି ହେଇଛି ଟିକେ ମଜା, କେବଳ ଆପଣ ମାନଙ୍କର ଏଣ୍ଟରଟେନମେଣ୍ଟ କରିବା ପାଇଁ ଏସବୁ ଆମର ପ୍ରୟାସ ଲାଗି ରହିବ। ଲଭ୍ you all you. ପୁଣି ଆସୁଛୁ ନେକ୍ସଟ ଭିଡ଼ିଓ ନେଇକି, ଆଉ କାହାକୁ ଗୋଟେ ବନେଇବୁ ବକ୍ରା। ଆମେ ଥିବ ଦେଖିବ ତମେ।
ଚୂନ ମାଇଲେ କନ୍ଦମୂଳ ପାଚି ଯାଉଛି।